ବିଶ୍ୱର ପାଞ୍ଚଟି ଭୟଙ୍କର ନଦୀ। ଏଠି ମୁହୂର୍ତ୍ତକ ମଧ୍ୟରେ ଚାଲି ଯାଇପାରେ ଜୀବନ। ମୃତ୍ୟୁ ଭୟରେ ନଦୀ ନିକଟକୁ ଯାଆନ୍ତି ନାହିଁ ଲୋକେ। ପ୍ରକୃତିର ସର୍ବୋତ୍ତମ ଉପହାର ହେଉଛି ନଦୀ। ନଦୀର ସ୍ୱଚ୍ଛ ନିର୍ମଳ ଥଣ୍ଡା ପାଣି ମନକୁ ମଧ୍ୟ ନିର୍ମଳ କରିଦିଏ। ନଦୀ କୂଳରେ ବସିଗଲେ ସଂସାରର ସବୁଠୁ ସୁଖଦ ମୁହୂର୍ତ୍ତ ସେହି ସମୟ ବୋଲି ଅନୁଭବ ହୁଏ। କିନ୍ତୁ ଏହି ସୁଖ ପ୍ରଦାନ କରୁଥିବା ନଦୀ ଯେତେବେଳେ ଭୟଙ୍କର ହୋଇଉଠେ, ଧନ ଜୀବନ ସବୁ ଧୋଇ ନେଇଯାଏ। ନଦୀକୁ ଆମେ ଜୀବନଦାୟୀ ବୋଲି କହିଥାଉ। କେବଳ ମଣିଷ ନୁହନ୍ତି, ପ୍ରତ୍ୟେକ ଜୀବଙ୍କର ଅସ୍ତିତ୍ୱ ପାଇଁ ନଦୀର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଦୁନିଆରେ ଏମିତି କିଛି ନଦୀ ଅଛି ଯାହାକୁ ବିପଦପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଏଠାରେ ପ୍ରତ୍ୟେକ ମୁହୂର୍ତ୍ତରେ ମୃତ୍ୟୁର ଭୟ ଲାଗି ରହିଥାଏ। କୌଣସି ଲୋକ ଭୁଲରେ ସୁଦ୍ଧା ଏହି ନଦୀଗୁଡ଼ିକ ନିକଟକୁ ଯିବାକୁ ଚାହାନ୍ତି ନାହିଁ। କଙ୍ଗୋ ହେଉଛି ବିଶ୍ୱର ସବୁଠାରୁ ଗଭୀର ନଦୀ। ଏହାର ଗଭୀରତା 720 ଫୁଟ ରହିଛି। ଏହି ନଦୀର ଗଭୀରତା ଏତେ ଯେ ସୂର୍ଯ୍ୟଙ୍କ କିରଣ ତଥା ଆଲୋକ ବି ଏହାର ଶେଷ ପର୍ଯ୍ୟନ୍ତ ପହଞ୍ଚି ପାରିନଥାଏ। ନଦୀର ଉପର ସ୍ତର ଅତ୍ୟନ୍ତ ବିପଜ୍ଜନକ ରହିଥିବା ବେଳେ ଅନେକ ସ୍ଥାନରେ ଭଉଁରୀ ରହିଛି। ସେହିଭଳି ନିମ୍ନ ଭାଗରେ ଅନେକ ଘାଟି ଏବଂ ଝରଣା ମଧ୍ୟ ରହିଛି। ଭଉଁରୀ ସେହି ସ୍ଥାନକୁ କୁହାଯାଏ ଯେଉଁଠାରେ ଅଧିକ ଗଭୀରତା ରହିଥାଏ। ଏହା ଆମାଜନ ନଦୀର ଏକ ଉପନଦୀ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ସମଗ୍ର ବିଶ୍ୱରେ ଏହା ହେଉଛି ଏକମାତ୍ର ନଦୀ ଯାହା ଜଳ ସବୁବେଳେ ଟକମକ ଫୁଟୁଥାଏ। 6.4 କିଲୋମିଟର ଲମ୍ବା ଏହି ନଦୀର ଜଳ ସବୁବେଳେ 45 ଡିଗ୍ରୀ ସେଲସିୟସରୁ 100 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ଗରମ ରହିଥାଏ। ଏହା ଲା ବୋମ୍ବା ନାମରେ ମଧ୍ୟ ଜଣାଶୁଣା। କୁହାଯାଏ ଯେ ଏହି ନଦୀ ଯେଉଁ ସ୍ଥାନ ଦେଇ ବହିଥାଏ, ସେହି ଭୂମି ଲାଭା ପରି ଫୁଟୁଥାଏ। ତେଣୁ ଏହି ନଦୀର ପାଣି ଛୁଇଁବାକୁ ମଧ୍ୟ ଚିନ୍ତା କରିବା ଉଚିତ ନୁହେଁ, କାରଣ ଏହା ଏତେ ଗରମ ଯେ ନିମିଷକରେ ଜୀବନ ଯିବାର ସମ୍ଭାବନା ରହିଛି। ଉତ୍ତର ଆମେରିକାର ସବୁଠାରୁ ଲମ୍ବା ନଦୀ। ଏହା ଉତ୍ତର ଆମେରିକାର ସବୁଠାରୁ ଲମ୍ବା ନଦୀ ହୋଇଥିବା ବେଳେ ଏହା ଅନେକ ରାଜ୍ୟ ଦେଇ ପ୍ରବାହିତ ହୋଇଛି। ଏଥିରେ ଅନେକ ବିପଦଜନକ ବୁଲ୍ ସାର୍କ ଏବଂ ପାଇକ୍ ମାଛ ରହିଥାନ୍ତି, ଯେଉଁମାନେ କି କ୍ଷଣିକ ମଧ୍ୟରେ କଞ୍ଚା ଖାଇଯିବେ। ସେଥିପାଇଁ ଏହି ପାଣି ଭିତରକୁ କାହାରିକୁ ବି ଯିବା ପାଇଁ ପରାମର୍ଶ ଦିଆଯାଇନଥାଏ। ବେଳେବେଳେ ଏହି ନଦୀର ସ୍ରୋତ ବଦଳିଯାଏ, ଆଉ ଏହି ସ୍ରୋତରେ ଯିଏ ଆସିଥାଏ ତାହା ବଞ୍ଚିବା ଅସମ୍ଭବ ହୋଇଯାଏ। ଅନେକ ସ୍ଥାନରେ ଏହାର ଗଭୀରତା କଳ୍ପନା କରିହୁଏ ନାହିଁ। ଦୁନିଆର ସବୁଠାରୁ ଲମ୍ବା ନଦୀ ମଧ୍ୟରେ ରହିଛି ନୀଳ ନଦୀ। ଏଠାରେ ବହୁ ସଂଖ୍ୟକ ଶିକାରୀ ବାସ କରନ୍ତି। ମଶାମାନଙ୍କ ପାଇଁ ଏହା ସବୁଠାରୁ ପ୍ରିୟ ବାସସ୍ଥାନ, ଯାହା ମାରାତ୍ମକ ରୋଗ ବିସ୍ତାର କରିଥାଏ। ଏହି ନଦୀ 11ଟି ଦେଶ ଦେଇ ପ୍ରବାହିତ ହୁଏ ଏବଂ ଭୂମଧ୍ୟ ସାଗରରେ ଯାଇ ମିଶିଥାଏ। ଏହା ତୀବ୍ର ସ୍ରୋତ ଏବଂ ଭୟଙ୍କର ତଥା ଶିକାରୀ କୁମ୍ଭୀର ପାଇଁ ଖୁବ୍ ପ୍ରସିଦ୍ଧ। ଏଠାରେ ପ୍ରତିବର୍ଷ କୁମ୍ଭୀରମାନେ ପ୍ରାୟ 2000 ଲୋକଙ୍କୁ ମାରି ଖାଇଥାନ୍ତି। ଏଠାରେ ବିଷାକ୍ତ ସାପ ଏବଂ ମାରାତ୍ମକ ମଶା ଅଧିକ ପରିମାଣରେ ରୁହନ୍ତି, ଯେଉଁମାନେ ମୁହୂର୍ତ୍ତକ ମଧ୍ୟରେ କୌଣସି ବି ମଣିଷର ଜୀବନ ନେବା ପାଇଁ ସମର୍ଥ। ନଦୀଘାଟ ହେଉଛି ଇଂଲଣ୍ଡର ସବୁଠାରୁ ବିପଦପୂର୍ଣ୍ଣ ନଦୀ। ଏହି ନଦୀର ସୁନ୍ଦରତା ଦେଖି କେହି ବି ଫସିଯିବେ, କିନ୍ତୁ ଏହା ଖୁବ୍ ବିପଦପୂର୍ଣ୍ଣ। ଏଥିରେ ରହିଛି ଅନେକ ସୁଡ଼ଙ୍ଗ। ଅନେକ ଲୁକାୟିତ ସୁଡ଼ଙ୍ଗ ହିଁ ଏହି ନଦୀର ସବୁଠାରୁ ବଡ଼ ପରିଚୟ। ଏହି ସୁଡ଼ଙ୍ଗ ଗୁଡ଼ିକ କୌଣସି ବି ମୁହୂର୍ତ୍ତରେ ଲୋକଙ୍କୁ ତଳକୁ ଟାଣିପାରନ୍ତି। ଏହି ନଦୀ ଜଳରେ ଯିଏ ବି ପଡ଼ିବ, ତାର ଜୀବନ ଯିବା ସୁନିଶ୍ଚିତ। ଏହା ହିଁ ଏହି ନଦୀର ସବୁଠାରୁ ବଡ଼ ବିଶେଷତ୍ୱ। ଏଥିପାଇଁ ଲୋକମାନେ ଏହାକୁ ଖୁବ୍ ଡରନ୍ତି। ଏହି ନଦୀ ପାଖକୁ ଯିବା ପାଇଁ ସମ୍ପୂର୍ଣ୍ଣ ବାରଣ ରହିଛି, କିନ୍ତୁ ଏହା ଦେଖିବାକୁ ଖୁବ୍ ସୁନ୍ଦର ଏବଂ ରମଣୀୟ। Bureau report, ରାଇଜିଂ Odisha.